ଭଦ୍ରକ ଜିଲ୍ଲାରେ ପ୍ରତି ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷା ପାଇଁ ଶିକ୍ଷକମାନଙ୍କ ପୁନଃ ନିଯୁକ୍ତି ଦାବିରେ ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଭଦ୍ରକ ଜିଲ୍ଲାର ସମସ୍ତ ବିଦ୍ୟାଳୟର କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁନଃ ନିଯୁକ୍ତି ଦାବି ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ରାଲି ବାହାର କରିଥିଲେ। ଏହି ରାଲିରେ ଭଦ୍ରକ ଜିଲ୍ଲାର ଅନେକ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ ଓ ଆଡିଶନାଲ ଡିଓଙ୍କୁ ଦାବିପତ୍ର ଦେଇଥିଲେ। ସେ କହିଥିଲେ, ଯେତେ ଶୀଘ୍ର ହେବ ଆମେ ଏହି ସମସ୍ୟାର ସମାଧାନ କରିବୁ ଓ ସେଥିପାଇଁ ଆଶ୍ୱାସନା ମଧ୍ୟ ପ୍ରଦାନ କରିଥିଲେ। ଅଫିସରଙ୍କୁ ଚିଫ୍ ଆଡଭାଇଜର ଡକ୍ଟର ଅରବିନ୍ଦ ହୋତା, ୱାର୍କିଂ ପ୍ରେସିଡେଣ୍ଟ ଲିପିକା ପାଣିଗ୍ରାହୀ, ସନ୍ତୋଷ ମହାପାତ୍ର, ଶ୍ରୀବତ୍ସ ଖଡ଼ିରତ୍ନ ଉପସ୍ଥିତ ହୋଇ ସେମାନଙ୍କର ଦାବିପତ୍ର ରଖିଥିଲେ। ଭଦ୍ରକ ଜିଲ୍ଲାରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।
ଲିପିକା ପାଣିଗ୍ରାହୀ, ICT school coordinator. ଆମେ ଆଜି ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆମେ ଯେଉଁ ଆମର ରାଲି ଆରମ୍ଭ କରିଥିଲୁ ଏବଂ ଆମେ ଆଡିସନାଲ ଯେଉଁ ଡିଓ ଅଛନ୍ତି ତାଙ୍କୁ ଆମେ ଦେଖା କରିବାକୁ ଯାଇଥିଲୁ। ସିଏ ଆମକୁ କହିଲେ ଯେ ଆମେ ତମ ମେମୋରାଣ୍ଡମ୍ ରଖୁଛୁ ଏବଂ ଆମେ ସେ ଯେଉଁ ଅଛନ୍ତି ଉପର ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ତମ ବିଷୟରେ ଯେତେ ଶୀଘ୍ର ପାରୁଛୁ ତମକୁ ସ୍କୁଲକୁ ପୁନଃ ନିଯୁକ୍ତି ଦେବାର ବ୍ୟବସ୍ଥା କରିବୁ। ତା ସହିତ କହିଲେ ଯେ ଯେତେବେଳେ ମିଟିଂ ହୁଏ ବା କୌଣସି ମିଟିଂ ପଡ଼େ, ସେତେବେଳେ କମ୍ପ୍ୟୁଟର ଶିକ୍ଷକମାନେ ଯେଉଁ ସ୍କୁଲରେ ନାହାନ୍ତି ତାଙ୍କ ଅନୁପସ୍ଥିତିକୁ ସେମାନେ ମଧ୍ୟ ବିଚାର କରିଛନ୍ତି ଏବଂ ତା ପାଇଁ କାର୍ଯ୍ୟାନୁଷ୍ଠାନ କ'ଣ ନେଲେ ବା କେମିତି କେଉଁ ଥ୍ରୋରୁ ପଇସା ଆସିଲେ ଯେ ପିଲାମାନେ ଏଠି ରହିପାରିବେ ବା ପୁନଃ ନିଯୁକ୍ତି ପାଇପାରିବେ, ସେ ବିଷୟରେ ମଧ୍ୟ ସେ ଆଲୋଚନା।